Morning children. ଆଚ୍ଛା, ଷ୍ଟାଣ୍ଡାର୍ଡ 4 ପିଲା, ଆଜି ସୋମବାର। ତୁମର କ'ଣ ଅଛି? ଇଂଲିଶର ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ। ଏଇ ବହି ଦେଖୁଛ, ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ ସମସ୍ତେ ଆଣିଛ ତ? ଅମୟ ରଞ୍ଜନ, ସତ୍ୟଜିତ ଆଣିଛ? ଠିକ ଅଛି। ସମସ୍ତେ ଗ୍ରାମାର କମ୍ପୋଜିସନ ବହି ଖୋଲ ଏବଂ ଖାତା ଖୋଲ। ଓକେ, ଆମେ ଆଜି ପଢ଼ିବା କ'ଣ? ଏକ୍ସରସାଇଜ 9। ଏକ୍ସରସାଇଜ 9 ର 5 ନମ୍ବରଟା ପଢ଼ିବା। କ୍ୱେଶ୍ଚନ ନମ୍ବର 5ଟା ଆଜି କରିବା, ହେଲା? କ୍ୱେଶ୍ଚନ ନମ୍ବର 5ଟା ପ୍ରଥମେ ଦେଖ, ସେ ଇନଷ୍ଟ୍ରକ୍ସନ ଲେଖିଛି କ'ଣ ନା, "Write the past form of the following verbs." Write the past form of the following verbs. Following verbs means କ'ଣ ନା, ନିମ୍ନରେ ଦିଆଯାଇଥିବା ଭାର୍ବ ଗୁଡ଼ିକ। ଭାର୍ବ ମାନେ କ'ଣ? ଓଡ଼ିଆ ଶବ୍ଦ ହେଉଛି। ଓଡ଼ିଆ ମାନେ କ'ଣ? ଭାର୍ବ ମାନେ ହେଲା କ୍ରିୟାପଦ। ମୁଁ ତମକୁ କହିଛି, every doing word is a verb. ବୁଝିପାରିଲ? ପ୍ରତ୍ୟେକ ଡୁଇଙ୍ଗ ୱାର୍ଡ ଗୋଟେ ଗୋଟେ ଭାର୍ବ, ଗୋଟେ ଗୋଟେ କ୍ରିୟାପଦ। ଭାର୍ବ ମାନେ କ'ଣ? କ୍ରିୟାପଦ। ବୁଝିପାରିଲେ କି? ଦୁନିଆରେ ଯେତିକି ଶବ୍ଦ ଅଛି ସବୁ ଡୁଇଙ୍ଗ ୱାର୍ଡସ୍, ସବୁଗୁଡ଼ା ହେଲା ଭାର୍ବ। ବୁଝିପାରିଲେ? ଗୋଟେ ଗୋଟେ କ୍ରିୟାପଦ। ଆମେ ଆଜି କ୍ୱେଶ୍ଚନ ନମ୍ବର 5 କରିବା। ଆମେ ଜାଣିଛନ୍ତି ଗୋଟେ ଭାର୍ବର, ମୁଁ ତମକୁ ଆଜି କିଛିଟା ଗୋଟେ ନୋଟେବୁଲ୍ କରୁଛି ଫାର୍ଷ୍ଟ ଟାଇମ୍। ଗୋଟେ ଭାର୍ବର ଆମର ତିନିଟା ଫର୍ମ ଅଛି। ବୁଝିପାରିଲ? ଗୋଟେ ଭାର୍ବର ତିନିଟା ଫର୍ମ ଅଛି। ଗୋଟେ ହେଲା ଭାର୍ବ 1କୁ ଆମେ କହୁଛନ୍ତି କ'ଣ ନା ପ୍ରେଜେଣ୍ଟ ଫର୍ମ। ଉପରେ ଲେଖିଦିଅ ଭାର୍ବ, ଓଡ଼ିଆ ଲେଖିଦିଅ କ୍ରିୟାପଦ। ପ୍ରେଜେଣ୍ଟ ଫର୍ମ। ବୁଝିପାରିଲ? ଭାର୍ବ 1ଟାକୁ ପ୍ରେଜେଣ୍ଟ ଫର୍ମ କହୁଛନ୍ତି, ଭାର୍ବ 2ଟାକୁ କହୁଛନ୍ତି ପାଷ୍ଟ ଫର୍ମ। ବୁଝିପାରିଲ? ଭାର୍ବ 3 କି ଆମେ କୁହନ୍ତି କ'ଣ ନା past participle form. Past participle form. ବୁଝିପାରିଲ? ଦେଖ, ଯଦି ତୁମର କ୍ୱେଶ୍ଚନରେ ଇନଷ୍ଟ୍ରକ୍ସନ ଦିଅ ଭାର୍ବ 1 ପ୍ଲସ୍ ଆଇଏନଜି, ତାହେଲେ ଭାର୍ବର ଯୋଉ ଭାର୍ବ 1 ଫର୍ମରେ ତୁମେ ଆଇଏନଜି ଆଡ୍ କରିବ। ବୁଝିପାରିଲେ କି? ସେଟା ଓବ୍ଲିକ୍ କରିଦିଅ, ସେଟା don't discussion in this topic. Come to the point. Verb means କ୍ରିୟାପଦ, ଓଡ଼ିଆ ଲେଖ। ଭାର୍ବ 1ଟାକୁ ଆମେ ପ୍ରେଜେଣ୍ଟ ଫର୍ମ କହୁଛନ୍ତି, ଭାର୍ବ 2ଟାକୁ ଆମେ ପାଷ୍ଟ ଫର୍ମ କୁହନ୍ତି, ଭାର୍ବ 3ଟା ହେଲା ପାଷ୍ଟ ପାର୍ଟିସିପଲ ଫର୍ମ। ହେଲା? ଯଦି ତୁମର କ୍ୱେଶ୍ଚନରେ ମେନସନ ଅଛି ଭାର୍ବ 2 ଫର୍ମ ଲେଖ, that means past form. That are equal meaning or same meaning. Verb 2 ଯାହା, ପାଷ୍ଟ ଫର୍ମ ସେଇଆ। ଓକେ, ଭାର୍ବ 3 ଯାହା, ପାଷ୍ଟ ପାର୍ଟିସିପଲ ଫର୍ମ ସେଇଆ। That are equal meaning, ସମାନ ଅର୍ଥ। ବୁଝିପାରିଲ? ତାହେଲେ କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି? Write the past form of the following verbs. ଆମେ ପାଷ୍ଟ ଫର୍ମଟା ଲେଖିବା, ଭାର୍ବର ପାଷ୍ଟ ଫର୍ମଟା ଲେଖିବା। କେତେ ଗୁଡ଼ିଏ ଭାର୍ବ ଦେଇଛି ଆମର, ଆମେ ତାର ପାଷ୍ଟ ଫର୍ମ ଲେଖିବା। ହେଲା? ଏଟା ସମସ୍ତେ ଲେଖିଦେଇଛ? ଠିକ ଅଛି, ବର୍ତ୍ତମାନ ଲିଭେଇ ଦିଅ। ଏଟା ଲେଖା ହଉଛି। ଦେଖ, ବର୍ତ୍ତମାନ ପାଇଁ କ୍ୱେଶ୍ଚନ ଲେଖ, Write the past form of the following verbs. ହେଲା? ପ୍ରଥମ ଦେଇଛି ଶବ୍ଦ ଦେଖ, ଆସ୍କ। ବୁଝିପାରିଲ? ଆସ୍କ ର ହବ କ'ଣ ନା ଆସ୍କଡ। ବୁଝିପାରିଲ? ତାପରେ ଦେଖିବ ବାର୍କ, BAR। ବାର୍କ ମାନେ କ'ଣ ଲେ ଜାଣିଛ ନା? ବାର୍କ ମାନେ କ'ଣ? ଭୁକିବା। The sounds of dog. Dog କ'ଣ କରେ? What sounds does a dog make? କ'ଣ ହେଲା? କ'ଣ କରେ? ବାର୍କ। ତାହେଲେ କ'ଣ ଲେଖିପାରିବା ଆମେ? Bark, BARKED, bark. Okay, ସେମିତି ସ୍ପିକ୍, କହିବା। ବୁଝିପାରିଲ? ସ୍ପିକ୍ରେ ହେଇଯିବ ସ୍ପୋକ୍, SPOKE। ସବୁବେଳେ ସ୍ପେଲିଂଟା ଦେଖୁଥିବ। ସ୍ପିକ୍ର ସ୍ପୋକ୍, ସ୍ପିକ୍, ସ୍ପୋକ୍, ସ୍ପୋକନ୍। ବୁଝିପାରିଲ? SPOKE। ତାପରେ ସେମିତି ଦେଇଛି କ'ଣ ନା ଦେଇଛି କ୍ୟାଚ୍ ଦେଇଛି, CATCH, catch ମାନେ ଧରିବା। କ୍ୟାଚ୍ର ପାଷ୍ଟଟା ହେଲା କ'ଣ ନା କଟ୍, CAUGHT। ବୁଝିପାରିଲ? କ୍ୟାଚ୍ର କଟ୍, ଆସ୍କର ଆସ୍କଡ, ବାର୍କର ବାର୍କ, ସ୍ପିକ୍ର ସ୍ପୋକ୍, କ୍ୟାଚ୍ର କଟ୍। ସମସ୍ତେ ଲେଖିଲ? ଠିକ ଅଛି। ତାପରେ ଦେଖ, ଟୋଟାଲ ଇନଷ୍ଟ୍ରକ୍ସନଟା ଲିଭେଇଦେବା।
ତାପରେ ଦେଇଛି, ଦେଖ, ଦେଇଛି ଡ୍ରିଙ୍କ। ଡ୍ରିଙ୍କ ମାନେ କ'ଣ? ପିଇବା। ଡ୍ରିଙ୍କରେ ହେଇଯିବ drank, D R A N K, drink, drank, drunk. Drunk ହେଲା past participle form, D R U N K। ଏଠି ପାଷ୍ଟ ଦେଇଛି, ଡ୍ରିଙ୍କରେ ହେଇଯିବ drank, D R A N K, okay? ତାପରେ ଦେଇଛି ଦେଖ, ଡ୍ରାଙ୍କ ପରେ ନୋ ବା ନୋ ଦେଇଛି, K N O W, know ମାନେ ଜାଣିବା ହେଲା। ନୋର ପାଷ୍ଟଟା କ'ଣ? ନୋ, ନ୍ୟୁ। ସ୍ପେଲିଂ ଚେଞ୍ଜ ହେଇଯିବ K N E W। ଏଇ ସ୍ପେଲିଂର ହିଁ ତାର ରହିଛି ଆନ୍ସରଟା ହେଲା। ଯେ ସ୍ପେଲିଂ ଭୁଲ କରିବ, ଆନ୍ସର ଭୁଲ ହେଇଯିବ। ବୁଝିପାରିଲ? ଦେଖ କେମିତି ସ୍ପେଲିଂ ଲେଖା ହେଉଛି, K N E W, know, knew, known। Past participle form ହେଲା K N O W N। ବୁଝିପାରିଲ? ଏ କେତେ ଗୁଡ଼ିଏ ଡିଫିକଲ୍ଟ ଭର୍ବ ଅଛି, ଯାହାର ମାନେ ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ ଫର୍ମଟା ଟିକେ ସ୍ପେଲିଂ ଗୁଡ଼ା ପୁରା ଭଲସେ ଚେଞ୍ଜ ହବ, ତାକୁ ଟିକେ ଦେଖି ଚାହିଁ କରିବା ପାଇଁ ପଡ଼ିବ ହେଲା। ସେଇ ସ୍ପେଲିଂ ଭୁଲ ହେଇଗଲା ମାନେ ସରିଲା, ଆନ୍ସର ଭୁଲ। ଓକେ, ନୋ, ନ୍ୟୁ ହେଲା। ତାପରେ ଦେଇଛି ସିଙ୍ଗ ଦେଇଛି, S I N G, sing ମାନେ ଗୀତ ବୋଲିବା। ସିଂରେ ହେଇଯିବ ସ୍ୟାଙ୍ଗ, S A N G। ବୁଝିପାରିଲ? ସ୍ୟାଙ୍ଗ। ତାପରେ ସେଲ୍ ଦେଇଛି, ସେଲ୍ ହେଇଯିବ ସୋଲ୍ଡ। ବୁଝିପାରିଲ? ଦେଖ, ସବୁ ସ୍ପେଲିଂ ଦେଖ, ସେଲ୍, ସୋଲ୍ଡ, ସିଂର ସ୍ୟାଙ୍ଗ। ବୁଝିପାରିଲ? ତାପରେ ଦେଇଛି ଏଠି ଲେଖ ଡ୍ୟାନ୍ସ। ଏଠି ନୁହେଁ, ଏଟା ଲେଖା ହେଉଛି। ସମସ୍ତେ ଲେଖୁଛ ତ? ଠିକ ଅଛି। ବର୍ତ୍ତମାନ ପାଇଁ ଆଉ ଦେଖ କ'ଣ ଦେଇଛି। ଡ୍ୟାନ୍ସ ଦେଇଛି, ଡ୍ୟାନ୍ସର ଡ୍ୟାନ୍ସ ହେଇଯିବ, ନାଚିବ ହେଲା, ନାଚିଲେ, D A N C D, dance, okay? ସେମିତି ଦେଇଛି draw, D R A W, draw। Draw ହେଇଯିବ drew, D R E W, drew ହେଇଯିବ। Draw, drew, drawn, D R O W N, drawn, past participle form। ଏଟା ପାଷ୍ଟ ହେଲା draw, drew, D R E W, drew। Make, M A K, make, ତିଆରି କରିବା। ମେକ୍ର ପାଷ୍ଟ ହେଲା କ'ଣ ନା ମେଡ୍। ମେକ୍ର କ'ଣ ହେଲା ରେ ନା ମେଡ୍ ହେଲା। ସେମିତି ଦେଇଛି ଫ୍ଲାଏ। ଏଇଟା ଗୋଟେ ବଢ଼ିଆ ଦେଖ, ଫ୍ଲାଏ ମିନ୍ସ ଉଡ଼ିବା। ୟାର ପାଷ୍ଟ ହେଲା କ'ଣ ନା, ସ୍ପେଲିଂଟା ଭଲସେ ଦେଖ, F L E W, fly, flew, flown, F L O W N, past participle form ସେଟା। ଏଟା ପାଷ୍ଟ ହେଲା କ'ଣ ନା F L E W। ବୁଝିପାରିଲ? ଏଇଭଳି ଭାବରେ ତୁମର ଆହୁରି ଗୁଡ଼ାଏ ସବୁ ଦେଇଛି ହେଲା, ତୁମେ କରିବ। ଯଦି ନ ଆସିବ, ମୋତେ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ? ତାହେଲେ ଟିକେ ରିମେମ୍ବର କରିଦେବା, ରିମାଇଣ୍ଡ କରିଦେବା। କ'ଣ ହେଲେ ଆମେ ଜାଣିଛନ୍ତି ତୁମର କ୍ୱେଶ୍ଚନ ଅଛି କ'ଣ ନା ପାଷ୍ଟ ଫର୍ମ ହେଲା। ଆମେ ଜାଣିଛନ୍ତି ଭି ଟୁ ଫର୍ମ ଦେଇଦେଲେ ଆମେ ପାଷ୍ଟ ଫର୍ମ ଲେଖିବା, କାରଣ that's are equal meaning, okay? V2 ଯାହା, ଭାର୍ବର ଟୁ ଫର୍ମ ଯାହା, ପାଷ୍ଟ ଫର୍ମ ସେଇଆ। ଭାର୍ବର ଥ୍ରୀ ଫର୍ମ ଯାହା, ଭାର୍ବ ଥ୍ରୀ ଲେଖା ହେଇଥିବ ସର୍ଟ ଫର୍ମରେ, ଏଟା ଆମର ପାଷ୍ଟ ପାର୍ଟିସିପଲ ଫର୍ମ ସେଇଆ, okay? Verb one form equal to present form, verb two form equal to past form, verb three form equal to past participle form of the verbs, okay? ଆଜିର ସମୟ ହେଇଗଲାଣି, ଆମେ ଆଜି ଏତିକି ପଢ଼ିବା। ନେକ୍ସଟ କ୍ଲାସରେ ପରବର୍ତ୍ତୀ କରିଥିବ, ଯେଉଁଟା ନ ଆସିବ କରାହବ। ଓକେ, ଧନ୍ୟବାଦ।